ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜି ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ ହେଇଯାଇଥିଲା। ତ ଏବେ 8ଟା 8:30 ହେଇଛି, ବାହାରୁଛୁ ଆମେ। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ଆଜି ଆମେ ଯାଉଛୁ ପେହେଲଗାମ। ତ ପେହେଲଗାମକୁ ଯିବା, ଦେଖିବା କେମିତି କ'ଣ ଅଛି ଆଉ।
ତ ଭାଇ, ଦେଖିପାରୁଥିବେ ଖରା ଟିକେ ଟିକେ ପଡ଼ୁଛି, ଏବେ ଭଲ ଲାଗୁଛି ଆଉ ଥଣ୍ଡା ବି ଲାଗୁନି ସେତେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ। ତ ଏବେ ଆମେ ଶ୍ରୀନଗର ହାଇୱେ ଉପରେ ଅଛୁ, 25-30 କିଲୋମିଟର କ୍ରସ୍ କରିକି ଆସି ସାରିଲୁଣି। ଚାଲନ୍ତୁ ଯିବା ଆଉ। ରୋଡ଼ ସାଇଡ଼୍ରେ ପୁରା CRPFର ଯବାନମାନେ ଛିଡ଼ା ହେଉଛନ୍ତି।
ତ ଭାଇ, ଏଇ ଯେଉଁ ଗଛ ଗୁଡ଼ା ସବୁ ସେଉ ଗଛ, ବାଟ ଯାକ। ରୋଡ଼ ସାଇଡ଼ରେ ପୁରା ସେଉ ଗଛ, ଦି ପଟ ସାଇଡ଼ରେ ସେଉ ଗଛ, ଏଇ ଦି ପଟ ସାଇଡ଼ରେ। ତ ଭାଇ, ବାଟରେ ଦେଖିଲୁ ସେଉ ଗଛ ପ୍ରବଳ ଥିଲା, ତ ଦେଖିପାରୁଥିବେ। ତ ଟିକେ ସେଉ ଜୁସ୍ ପିଇଦେବା। ତ ଭାଇ ଆମର ହାତରେ ବନଉଛନ୍ତି ପୁରା।
इधर को कहाँ कैसे निकलता है।
ହାତରେ ରଖୁଛନ୍ତି ଏଇଠୁ ପୁରା ସେଉ ନେଇକି କରିକି ଦେଉଛନ୍ତି। ତ ଆସିଗଲା ଆମର ଜୁସ୍। ତ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
अगस्त में।
अगस्त में।
ये वालनट है, ये भी अगस्त में आएगा। एप्पल जो बागों में आता है वो भी अगस्त में आता है।
ଜବରଦସ୍ତ ଟେଷ୍ଟ। ତ ଭାଇ, ଫାଇନାଲି ଆମେ ଆସିଗଲୁ ପେହେଲଗାମ ପାଖକୁ।
ତ ଭାଇ, ଏପଟେ ଗୋଟେ ଜିନିଷ ଦେଖିବାକୁ ପଡ଼ିବ କମନ୍ କି ରୋଡ଼ ସାଇଡ଼୍ରେ ଯୁଆଡ଼େ ଗଲେ ବି ତମର ଯାଉଥିବ ଝରଣା ଭଳିଆ ଯାଉଥିବ ପାଣି। ତ ଭାଇ, ସେଇଟା ଦେଖିକି ସବୁଠୁ ଭଲ ଲାଗୁଛି।
ଭାଇ, ମିନି ସୁଇଜରଲ୍ୟାଣ୍ଡ ଯିବା ପାଇଁ ଏଇପଟେ ରାସ୍ତା, ଏଇପଟେ ଘୋଡ଼ାରେ ଯାଉଛନ୍ତି। ତ ଆମେ ଗାଡ଼ି ସେଇପଟେ ରଖିକି ଯାଉଛୁ। ଏଇପଟେ ଏପଟେ ଚାଲିଛି। ଚାଲନ୍ତୁ ଯିବା। ଏଇଠୁ କହୁଛନ୍ତି 1.5 କିଲୋମିଟର 2 କିଲୋମିଟର ଖଣ୍ଡେ ହବ ଚାଲିଛି ଯିବାକୁ। ଘୋଡ଼ାରେ ସବୁ ଯାଉଛନ୍ତି, ଆମେ ଚାଲି ଚାଲି ଯାଉଛୁ ଆଉ। ତ ଚାଲନ୍ତୁ ଯିବା, ଦେଖିବା ଆଉ।
Thank you.
ତ ଭାଇ, ଏଇଟା ହେଉଛି କାଶ୍ମୀର ଭ୍ୟାଲି। ତ ଦେଖିପାରୁଥିବେ, ଏମିତି କିଛି ଦେଖାଯାଉଛି।
गाड़ी के पास से 2000 रुपये लेगा। आना जाना, आना जाना, आना जाना। नहीं, नहीं, नहीं।
खराब हो जाएगा, गया किसी जगह धक्का घोड़ा ने मारा, खाई में चला जाएगा। हम इधर से जाएगा ना, पूरा सीधे सीधे रास्ते से जाएगा, आधा घंटे में श्रीनगर पहुंच जाएगा।
2 hours later.
ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୈସରନ ପାଖରେ। ଏମିତି କିଛି ଗେଟ୍ଟା ଅଛି, ବୈସରନ ଗେଟ୍। ତ ଏଇଠି ଟିକେଟ୍ କାଉଣ୍ଟର 35 ଟଙ୍କା ଲେଖାଏଁ। ଯିବା ଆସିବା ଏମିତି କିଛି ଦେଖାଯିବ। ଓ ଭାଇ, ଏମିତି କିଛି ଅଛି।
ତ ଚାଲନ୍ତୁ ବୁଲିବା, ଦେଖିବା ଆଉ। ଭାଇ, ଦେଖିପାରୁଥିବେ ମିନି ସୁଇଜରଲ୍ୟାଣ୍ଡ କୋଉ ଭଳିଆ ଦେଖାଯାଉଛି। ଏଇପଟେ ତ ଗଛ ଗୁରା ଅଛି, ସେଇ ଚାରିପଟ ସାଇଡ଼ରେ ବର୍ଡ଼ର ବୁଲା ହେଇଛି, ଗେଟ୍ ଦିଆହେଇଛି। ତ ଏଇ ଭିତରେ ଯାହା ବୁଲିବା କଥା ବୁଲିବେ, ଆଉ କିଛି ନାହିଁ ଦେଖିବାକୁ। ବାସ୍ ଏମିତି ଆସିବେ ଯଦି ଏଇ ଚାରିପଟେ ବୁଲିବେ, ଯେଉଁ ବରଫର ପାହାଡ଼ ପୁରା ଦେଖିବେ, ଆଉ ବଡ଼ ବଡ଼ ଗଛ, ସେତିକି ବାସ୍, ଆଉ କିଛି ନାହିଁ ଏଇଠି, ଆଉ କିଛି ନାହିଁ, ଏତିକି ହିଁ ବାସ୍ ଅଛି ଏମିତି କିଛି। ଭାଇ, ସେପଟରୁ ଏପଟକୁ ଚାଲିକି ଆସିଲେ କିଛି ନାହିଁ, ବାସ୍ ନର୍ମାଲ ହିଁ ଏମିତି। ଏପଟେ କିଛି ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ, ଏଇଟା ଥିଲା ପେହେଲଗାମର। ତ ଆଗକୁ ଆଉ ଗୋଟେ ଅଛି, ଯିବା ଚନ୍ଦନବାଡ଼ି ଆଉ ବେତାବ ଭ୍ୟାଲି। ତ ଚାଲନ୍ତୁ ସେଠାକୁ ଯିବା, ଦେଖିବା ଆଉ। ତ ଭାଇ, ଉପରକୁ ଆସିଲା ଆସିକି 3-4 କିଲୋମିଟର ଖଣ୍ଡେ ଲାଗୁଛି ଭାଇ, ଫାଟି ଯାଉଛି ଭାଇ, ସତ କଥା, ଲିଟରାଲି ଫାଟି ଯାଉଛି, ଆଉ କିଛି ରହୁନି।
बात तो सही है।
ଇଏ ତ କହୁଛି ଚାଲିବ ଚାଲିବ, ଜମା ହିଁ ଚାଲି ପାରୁନି।
अरे कहना क्या चाहते हो?
ଖାଲି ବୁଲିବାକୁ ଆସିଛି, ଖାଲି ବୁଲିବି ବୁଲିବି, ଆସିବାକୁ 2 ଘଣ୍ଟା 3 ଘଣ୍ଟା ଲଗେଇ ଦେଉଛି। ଗୋଟେ ଜାଗାକୁ ଯଦି 3 ଘଣ୍ଟା ଲଗେଇବ, ଆଉ ଗୋଟେ ଜାଗାକୁ କେତେ ସମୟ ଲଗେଇବୁ? ତ ଭାଇ, ଏବେ ଟିକେ ଖାଇଦେବା, ଖାଇକି ବୁଲିବା। ତ ଆମର ପଳେଇ ଆସିଛି ମ୍ୟାଗି ଆଉ ଚିପ୍ସ, ଖାଇଦେବା ଟିକେ, ଆଉ ପଞ୍ଜାବୀ ତଡ଼କା ଆଉ ଖାଇଦେବା, ଖାଇକି ବୁଲିବା ଆଉ। ତ ଭାଇ, ଏବେ ମିନି ସୁଇଜରଲ୍ୟାଣ୍ଡ ବୁଲିକି ବେତାବ ଭ୍ୟାଲି ଯାଉଛୁ। ତ ସେଇ ପାହାଡ଼ ଉପରେ ଭୟଙ୍କର ଦେଖାଯାଉଛି ସେ ପାହାଡ଼ଟା। ତ ଏଇଠୁ ଅଳ୍ପ କିଛି ବାଟ ବେତାବ ଭ୍ୟାଲି, ତାପରେ ଚନ୍ଦନବାଡ଼ି ପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ଆଉ।
ତ ଭାଇ, ଏ ପାଗ ବି ଟିକେ ଟିକେ ଚେଞ୍ଜ ହେଇଯାଉଛି, ଥଣ୍ଡା ପ୍ରବଳ ଜୋରରେ ଲାଗିଲାଣି। ରୋଡ଼ ବି ଖତରନାକ ଅଛି। ଏବେ ଟିକେ ଭଲ ରୋଡ଼ ପଡ଼ିଛି, ତା ପୂର୍ବରୁ ଭାଇ ଖଦଡ଼ା ରୋଡ଼ ପୁରା ଥିଲା। ତ ଗାଡ଼ି ବି ଚଲେଇବା ଟିକେ କଷ୍ଟକର ହେଇଯାଉଛି। ଦେଖିପାରୁଥିବେ, ପୁରା ପାହାଡ଼ ସାଇଡ଼ରେ ଗାଡ଼ି ଗୁଡ଼ା ଯାଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ବେତାବ ଭ୍ୟାଲି ପାଖରେ କ'ଣ ଅଛି। ଆଉ ଏଇଟା ପୁରା ଘାଟି ରୋଡ଼ଟା ଅଛି, ଦେଖିପାରୁଥିବେ।
ତ ଫାଇନାଲି ଆମେ ଭାଇ ବେତାବ ଭ୍ୟାଲି ପାଖରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ 100 ଟଙ୍କା ଲେଖା ନେଉଛନ୍ତି। ତ ଏଇଟା କିଛି ଏମିତି ଅଛି ଆଉ। ତ ଏଇଠି ପୁରା ଗାଡ଼ି ପାର୍କିଂ ହେଉଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ। ହେଇଗଲା ଆମର ଟିକେଟ୍। ତ ଏଣ୍ଟ୍ରିଟା ଭାଇ ଏମିତି କିଛି ଅଛି ବେତାବ ଭ୍ୟାଲିରେ। ତ ଏଇ ସାଇଡ଼ରେ ଯାଇଛି ପାଣି, ଯେଉଁ ଦେଖେଇ ଦେଉଛି, ନଦୀ ଭଳିଆ, ଝରଣା, ସରି, ଝରଣା ଟାଇପ୍ର। ତ ଭାଇ, ପୁରା ଜବରଦସ୍ତ ଦେଖାଯାଉଛି, ସାଇଡ଼ରେ ଝରଣା ଆଉ ଭିତରେ ଗଛ ଗୁଡ଼ା, ପତ୍ର ଫତ୍ର କିଛି ନାହିଁ, ନହେଲେ ଆହୁରି ଭଲ ଲାଗିଥାନ୍ତା ଆଉ। ତ ଏଇପଟେ ଯିବା, ଦେଖିବା ଭିତରକୁ। ଏଇପଟେ ଏଇ ପାହାଡ଼ ପୁରା ଦେଖାଯାଉଛି ବରଫ। ଏ ବରଫ ପଡ଼ିଥାନ୍ତା ଯଦି ଆହୁରି ବି ଭଲ ଲାଗିଥାନ୍ତା ନା ସୁଖ? ଜବରଦସ୍ତ ଦେଖାଯାଉଛି ଭାଇ, ଜବରଦସ୍ତ। ଏଇ ଉପରେ ଏଇ ପାହାଡ଼ ପଡ଼ିଛି ବରଫ ଉପରେ। ତ ଏମିତି କିଛି ଅଛି ପାର୍କଟା ଆଉ।